କଥା ହେବି।
ଭିଡ଼ିଓ ଫାଷ୍ଟ ବନ୍ଦ କରନ୍ତୁ।
ନାଇଁ, ଆପଣ ମୁଁ କାହା ପାଖ ମୋତେ ଆପଣ କାହା ପାଖ ଯିବି କୁହନ୍ତୁ ମୋତେ।
ବନ୍ଦ କରିବେ, ମୁଁ କଥା ହେବି। କଥା ହେବି। ଫାଷ୍ଟ ଭିଡ଼ିଓ ବନ୍ଦ।
ମୁଁ କାହା ପାଖ ଯିବି ମୋତେ କହିଦିଅନ୍ତୁ। ବୁଝନ୍ତୁ, କୁହନ୍ତୁ, କାହା ପାଖ ଯିବି କୁହନ୍ତୁ ମୋତେ। ଆନ୍ସର୍ କ'ଣ ପାଇଁ ଦେଉନାହାନ୍ତି ଆଜ୍ଞା? ପଇସା ନେଇଛନ୍ତି, ଆନ୍ସର୍ କ'ଣ ପାଇଁ ଦେଉନାହାନ୍ତି ଆପଣ? ହଁ, ତାଙ୍କ ପାଖକୁ ଗଲେ ସେ ପଠାଉଛି ଏଇଠିକୁ। ମୋତେ 2500 ହିସାବ ଦିଅନ୍ତୁ ଆଜ୍ଞା। ମୁଁ କାହା ପାଖ ଯିବି ନହେଲେ କୁହନ୍ତୁ।
ଫାଷ୍ଟ ଭିଡ଼ିଓ ବନ୍ଦ କରେ।
ମୋତେ ମୁଁ କାହା ପାଖକୁ ଯିବି କୁହନ୍ତୁ ନହେଲେ।
ଭିଡ଼ିଓ ବନ୍ଦ କରନ୍ତୁ, କଥା ହେବି।
ହଁ?
ଭିଡ଼ିଓ ବନ୍ଦ କରନ୍ତୁ।
ନା, ମୁଁ ଭିଡ଼ିଓ କ'ଣ ପାଇଁ ବନ୍ଦ କରିବି? ଆପଣ କଥା ହେଉନାହାନ୍ତି। 2500 ଟଙ୍କା ମୁଁ ହ୍ୟାଣ୍ଡଲିଂ ଚାର୍ଜ କ'ଣ ପାଇଁ ଦେବି କୁହନ୍ତୁ।
ଆପଣ ଭିଡ଼ିଓ ବନ୍ଦ କରନ୍ତୁ।
2500 ହ୍ୟାଣ୍ଡଲିଂ ଚାର୍ଜର ଡିଟେଲ୍ସ ଦିଅନ୍ତୁ ମୋତେ।
ମୁଁ ଦେଇଦେବି, ବନ୍ଦ କରନ୍ତୁ।
ଏବେ ଦିଅନ୍ତୁ ନା।
ବନ୍ଦ।
ନା, ଭିଡ଼ିଓ ରହିବ, ରହିବ। ମୁଁ ଇଏ ଫେସବୁକ୍ ମୁଁ ଇଏ କରିଦେଲିଣି, ଫେସବୁକ୍ରେ ମୁଁ ଡାଇରେକ୍ଟ ପକେଇଲିଣି, ବୁଝିଲେ? ଫେସବୁକ୍ ଡାଇରେକ୍ଟ ପକେଇଲିଣି, ମୁଁ ଲାଇଭ୍ରେ ଅଛି। ଚାଲନ୍ତୁ, ଦିଅନ୍ତୁ 2500 ଟଙ୍କା ମୋତେ ହିସାବ ଦିଅନ୍ତୁ।
କ'ଣ ହେଇଛି?
ହ୍ୟାଣ୍ଡଲିଂ ଚାର୍ଜ ମାନେ କ'ଣ? ମୁଁ ସାର୍ଙ୍କୁ ପଚାରିଲି, ହ୍ୟାଣ୍ଡଲିଂ ଚାର୍ଜ 2500 ଟଙ୍କା କ'ଣ? ସାର୍ ମୋତେ କହୁଛନ୍ତି ହ୍ୟାଣ୍ଡଲିଂ ଚାର୍ଜ ମୁଁ ଡିଟେଲ୍ସ ଦେଇପାରିବି ନାହିଁ। କ'ଣ ପାଇଁ ଦେଇପାରିବେ ନାହିଁ? ପଇସା ନେଇଛନ୍ତି ତ ଡିଟେଲ୍ସ ଦେବେ ମୋତେ।
ଠିକ୍ ଅଛି, ଭିଡ଼ିଓ ବନ୍ଦ କରନ୍ତୁ।
ନାଇଁ, ଭିଡ଼ିଓ କ'ଣ ପାଇଁ ବନ୍ଦ କଥା? ମୋତେ ଦିଅନ୍ତୁ ଡିଟେଲ୍ସ। ଭିଡ଼ିଓ ଥାଉ, ଟେନସନ୍ ନେବାର ନାହିଁ। ଆପଣ ଯଦି କ୍ଲିୟର ତାଙ୍କୁ କହିଲେ ପରା ମୁଁ କ୍ଲିୟରିଫାଇ ଅଛି, ଆପଣ ଯାହା କରନ୍ତୁ କରନ୍ତୁ। ଆପଣ ଯଦି କହୁଛନ୍ତି ଯାହା କରନ୍ତୁ କରନ୍ତୁ, କ୍ଲିୟରିଫାଇ ଅଛନ୍ତି, ତ ଭିଡ଼ିଓ ସାମ୍ନାରେ କହିବା ପାଇଁ କ'ଣ ପାଇଁ ଅସୁବିଧା ହେଉଛି? ଆମେ ଯଦି କୋଶ୍ଚିନ୍ ପଚାରିବୁ ନାହିଁ, ତାହେଲେ ସେଟା ସେମିତି ରହିଯିବ ନାଇଁ କି? କ୍ଲିୟରିଫାଇ କରନ୍ତୁ, ସେଇଟା 2490 ଟଙ୍କା କ'ଣ ପାଇଁ ନେଇଛନ୍ତି ମୋତେ ଲେଖିକି ଦିଅନ୍ତୁ, ମେନସନ୍ କରନ୍ତୁ। ଆ ବାବଦ ଏତିକି, ତା ବାବଦ ତା ବାବଦ। ମୁଁ ମୋର ରେଜିଷ୍ଟ୍ରେସନ୍ ଫିସ୍ ଦେଇଦେଇଛି, ମୁଁ ମୋର ଇନ୍ସୁରାନ୍ସ ଫିସ୍ ଦେଇଦେଇଛି, ତା ବାବଦରେ 2500 ଟଙ୍କାର ହିସାବ ମାଗିଲାରୁ ଏଇଟା ଆଡ଼ଜଷ୍ଟମେଣ୍ଟ କରି ମୋତେ ବିଲ୍ ଗୋଟେ ଦେଇଛନ୍ତି। ମୁଁ ବିଲ୍ଟା କ'ଣ କରିବି? ବିଲ୍ଟା କ'ଣ କରିବି? ଆପଣ ନିଜେ ଇଏ କରନ୍ତୁ। ଯଦି ନାହିଁ କହିଲେ କାହା ପାଖକୁ ଯିବାର ଅଛି କୁହନ୍ତୁ, ଯିବି। ଯଦି ନାହିଁ କହିଲେ କନଜ୍ୟୁମର କେସ୍ଟା ପକାଇବି, ସରିଲା, ଆଉ କିଛି ନାହିଁ। ଏତିକି ହାଇପର ହେଇକି କଥା ହେଉଛନ୍ତି ତାଙ୍କେ ଗୋଟେ କଷ୍ଟମର ସହିତ। ଆମେ କ'ଣ ଇଏରେ ଆସୁ ନା କ'ଣ? ମୁଁ କ୍ୟାସ୍ ଦେଇକି ଗାଡ଼ି ନେଇଛି। କ୍ୟାସ୍ ଦେଇକି ଗାଡ଼ି ନେଲା ବାଦ ମୁଁ ଡାଇରେକ୍ଟ ଆପଣ ମୋତେ ବୁଝେଇଲେ ନାହିଁ ସେତେବେଳେ। ନାଇଁ, 2500 ଟଙ୍କା ତାଙ୍କେ କହୁଛନ୍ତି ଆରଟିଓକୁ ପଇସା ଦିଆହେବ ନାହିଁ କି? ଆରଟିଓକୁ କେମିତି ପଇସା ଦେବେ? ଲେଖୁନାହାନ୍ତି ସେଠି ଆରଟିଓକୁ ମୁଁ ପଇସା ଦେଲି ବୋଲି। ନା ଗଭର୍ଣ୍ଣମେଣ୍ଟ ଦେଉନାହିଁ ନାଇଁ, 3 ଦିନ ଗାଡ଼ି ରହିଲା ଇଏରେ। ଭିଡ଼ିଓ ରହିବ, ଡାଇରେକ୍ଟ ପଚାର। ଭିଡ଼ିଓ ଅନ୍ କରି ଜିନିଷ ରହିବି, ପଚାରନ୍ତୁ। ଫଟୋ କାଟ ତ ଏଇଟା, ଫଟୋ କାଟ ଏଇଟା। ଫଟୋ କାଟ, ଫଟୋ କାଟ। ଡାକନ୍ତୁ, କାହାକୁ ଡାକନ୍ତୁ ନା ଠିଆ ହେଇଥିବି, କ'ଣ କରିବି କୁହନ୍ତୁ। କାହା ପାଖକୁ ଯିବାର ଅଛି ନା କ'ଣ କରିବାର ଅଛି ପଚାରନ୍ତୁ। ଏମିତି ସମସ୍ତଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ନ ଦେଇକି ଭିତରେ ପୁରିଯିବେ ନା କ'ଣ ସାର୍? କିଏ ପଚାରୁଛନ୍ତି ବୋଲି କହିଲେ କ୍ଲିୟରିଫାଇ କରୁନାହାନ୍ତି କୌଣସି ଜିନିଷ।
କରିଦେବେ ଆଜ୍ଞା, ସେଟା ଭିଡ଼ିଓ ବନ୍ଦ କରିଦିଅନ୍ତୁ।
ନାଇଁ, କ'ଣ ପାଇଁ ଜିନିଷଟା ଦେଖ ଭାଇ, ଆମକୁ ବି ଇଏ କରିବା ପାଇଁ ମୋତେ ବି ଇଏ ନାହିଁ। ମୁଁ ଗାଡ଼ି ନେଲି ଆପଣଙ୍କର କଷ୍ଟମର, ବୁଝିଲେ ନା ନାହିଁ? ମୋତେ ସମାନ ବିହେଭ୍ ଦେଇକି ସମାନ କ୍ଲିୟର କଟ୍ କରି ପଚାର କଥା।
ସରି ମାଗୁଛି।
ହଁ?
ଭିଡ଼ିଓଟା ବନ୍ଦ କରିଦିଅନ୍ତୁ।
ସାର୍ କୁହନ୍ତୁ, ସେ ଦିଅନ୍ତୁ, କ୍ଲିୟର କଟ୍ କରିଦିଅନ୍ତୁ।
ଯାଆନ୍ତୁ, ପଇସା କହିଦେବି, ଦେଇଯିବେ, ଯାଆନ୍ତୁ।
ପଇସା ଦେଇଦେବେ ଆଜ୍ଞା, ଆପଣ ଇଏ କରିଦିଅନ୍ତୁ, ସେଇଟା ଭିଡ଼ିଓଟା ବନ୍ଦ କରିଦିଅନ୍ତୁ। କ'ଣ ହେଇଛି ତାଙ୍କୁ ମେନସନ୍ କରନ୍ତୁ ନା ପଇସା ବି ରିଟର୍ନ ଦେଇଦେବେ ଆପଣ।
ହଁ।
ଗାଡ଼ି।
ଆଚ୍ଛା, ହଉ, ମୁଁ ମାନେ ନା ନା, ଆମର ହୁଁ। ଆଚ୍ଛା, ହଉ, ଠିକ୍ ଅଛି। ହୁଁ। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଆଣୁଛି।
ଜଲ୍ଦି ଚାଲ, ଜଲ୍ଦି ଚାଲ। ମନେ ରହୁନାହିଁ ଦୋକାନ ଗାଡ଼ି। ଯାହା ହଉଛି ଯାଉ, ତମ ଗୋଟେ ନା ନେବାକୁ ପଡ଼ିବ।
ହଁ। ଆଚ୍ଛା।
ଆସ।
ଆପଣଙ୍କର ବିଲ୍ ନାହିଁ କି କଷ୍ଟମର ସବୁ ନିଜେ ଦେଖିଦେବେ ବୋଲି କହିଲେ ଆପଣଙ୍କୁ ଭେଳା ପଡ଼ିଯିବ, ବୁଝିଲେ ନା ନାହିଁ? ଆପଣମାନେ ଯେଉଁ କରୁଛନ୍ତି ଜିନିଷ, ଯଦି ବିଲ୍ ଯଦି ସବୁ କଷ୍ଟମର ଦେଖିକି ନେବ, ଆପଣଙ୍କୁ ସମସ୍ତଙ୍କର ଭେଳା ପଡ଼ିଯିବ, ବୁଝିଲେ? ମୁଁ ସେଟା ପାଇଁ ପରଦିନ ନେଲା ପରେ ମୁଁ ପଚାରିଲି ମ୍ୟାଡ଼ାମକୁ, ମ୍ୟାଡ଼ାମ କୋଉଟା କେତେ ବାବଦ ମୋତେ ଟିକେ କୁହନ୍ତୁ। କହିଲା ନାଇଁ, ସେଇଠି ଯାଆନ୍ତୁ, ପଇସା ପେମେଣ୍ଟ ଦେଇଦେବେ। ସମସ୍ତେ ସମାନ ନାହାନ୍ତି ସାର୍, ବି କେୟାରଫୁଲ୍। ସବୁ କୋରାପୁଟିଆ କନ୍ଧ ବୋଲି ଭାବୁଛନ୍ତି ନା କ'ଣ? ତାଙ୍କର ଫୁଲ ଖୋଜୁଛନ୍ତି। ଆପଣ ଏତେ ଭାଷଣ ମାରୁଥିଲେ ପିଲାମାନଙ୍କୁ 500 ଟଙ୍କା ନେବେ ନାହିଁ ବୋଲିକି ଆମକୁ 5000, 2500 ନେଇଗଲେ। 2500 ବଡ଼ କଥା ନାହିଁ। ଆପଣ ଯଦି କ୍ଲିୟର କଟ୍ କରିକି ଦେଇଥାନ୍ତେ ବୋଲେ 5000 ବି ଦେଇଥାନ୍ତେ।